ଚାହୁଁ ଚାହୁଁ ଏକ ବର୍ଷ ପୁରିଗଲା। ବଳରାମ ଜେନା ଜଣେ ସରଳ, ବିଶ୍ୱାସୀ, ନିଷ୍କପଟ, ପରୋପକାରୀ ସମାଜସେବୀ ଥିଲେ। ବଳରାମ ଜେନାଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ଆମ ସମସ୍ତଙ୍କର ଦିନେ ନା ଦିନେ ଦେହାନ୍ତ ଘଟିବ। ହେଲେ ବଳରାମ ଜେନାଙ୍କ ଦେହାନ୍ତ ନିଜ ପରିବାର ସହିତ ଗ୍ରାମବାସୀମାନଙ୍କୁ ସ୍ତବ୍ଧ କରିଦେଇଥିଲା। ଆଜକୁ ଠିକ୍ ବର୍ଷେ ତଳେ ଆମ ସମସ୍ତଙ୍କର ପ୍ରିୟ ବଳରାମ ଜେନା ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସମ୍ପର୍କ ତାକୁ ହିଁ କୁହାଯାଏ, ଯେଉଁଠାରେ ଶବ୍ଦ କମ୍, ବୁଝିବା ଶକ୍ତି ଅଧିକ ଥାଏ, ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିଥିବା ମଣିଷ ଯଦି କେହି ବି ଥାଆନ୍ତି, ସେ ହେଉଛନ୍ତି ବଳରାମ ମଉସା।
ସ୍ୱର୍ଗତ ବଳରାମ ଜେନା, ଯିଏ ମୋର ସାନ ବାପା ହେବେ, ଆମ ସମସ୍ତଙ୍କୁ ଛାଡ଼ି ବର୍ଷ ହେଲା ଚାଲି ଯାଇଛନ୍ତି। ଜଣେ ସ୍ନେହ ଶ୍ରଦ୍ଧାଳୁ ମଣିଷ ଥିଲେ, ପରୋପକାରୀ ଥିଲେ। ତାଙ୍କ ଦେହାନ୍ତ ନିଶ୍ଚିତ ପାଇଁ ଏ ଘର ପାଇଁ, ଏ ପରିବାର ପାଇଁ, ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ତାଙ୍କର ଆତ୍ମା ସଦ୍ଗତି ହେଇଛି। ମୁଁ ଆଶା କରୁଛି ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ସମସ୍ତେ ତାଙ୍କରି ପରି ସମାଜ ପାଇଁ କିଛି କାମ କରିବା, ସାମାଜିକ ପ୍ରାଣୀ ହିସାବରେ ଆମେ ପରିଗଣିତ ହେବା, ଏ ଆଶୀର୍ବାଦ ତାଙ୍କର ରହୁ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି।
ଫ୍ୟାମିଲି ପାଇଁ ସବୁବେଳେ ନିଜର ପରିଶ୍ରମ ଏବଂ ଅକ୍ଳାନ୍ତ ପରିଶ୍ରମ କରି ସେ ଆମ ଜେନା ଫ୍ୟାମିଲିକୁ ଆଗକୁ ନେଇଥିଲେ। ବର୍ଷଟିଏ ହେଲେ ବି ସବୁ ପ୍ରତି ମୁହୂର୍ତ୍ତରେ ବାପା ଆମ ସ୍ମୃତିରେ, ଆମ ମନରେ, ଆମ ହୃଦୟରେ ବଞ୍ଚି ରହିଛନ୍ତି। ଆଉ ମୁଁ ଏତିକି ପ୍ରାର୍ଥନା କରିବି ଠାକୁରଙ୍କ ନିକଟରେ, ଆମ ବାପାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ଆମର ଫ୍ୟାମିଲିର ସମସ୍ତେ ମାନି ଆମେ ଏକତ୍ରିତ ରହିବୁ ଏବଂ ବାପାଙ୍କର ନାମକୁ ବଜାୟ ରଖିବୁ।
ଜୀବନ ଚାଲିଯାଏ ଆୟୁଷ ଅନୁସାରେ, କେବଳ ମରିଯାଏ ଭଲ ପାଇବା, ପ୍ରତିଶ୍ରୁତି ଦେଇଥିବା ସ୍ୱପ୍ନଗୁଡ଼ିକ। ଭଗବାନଙ୍କ ନିଷ୍ଠୁର ନିୟମରେ ରାତି ସକାଳର ଅପେକ୍ଷା କଷ୍ଟ ଥାଏ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା ସମୟ। ଆଜି ବଳରାମ ଜେନାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ବାପାଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ବାପାଙ୍କ ନୀତି ଆଦର୍ଶକୁ ମାନି ପୁଅ, ବୋହୂ, ଝିଅ, ଜ୍ୱାଇଁ, ପରିବାର ବର୍ଗ ସବୁଦିନେ ସାଙ୍ଗ ହୋଇ ରହିବେ ବୋଲି ଶପଥ ନେଇଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜେଡି ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ଓ ଗ୍ରାମବାସୀଙ୍କ ସମେତ ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ରହି ବଳରାମ ମଉସାଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।